ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। କୋରାପୁଟ ନିର୍ବାଚନ ମଣ୍ଡଳୀ ବୈପାରିଗୁଡ଼ାରେ ଯୁବ ସମାବେଶକୁ ଡକାଯାଇନଥିବା ଅଭିଯୋଗ କଲେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଯୁବ ସମାବେଶକୁ ତାଙ୍କୁ କେହି ନିମନ୍ତ୍ରଣ କରିନଥିବା ସେ କହିଛନ୍ତି। ଆଜି ବୈପାରିଗୁଡ଼ାରେ ଯୁବ ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସର୍ବଭାରତୀୟ ଯୁବ କଂଗ୍ରେସ ସଭାପତି ଭି ଶ୍ରୀନିବାସନ, ପ୍ରଦେଶ କଂଗ୍ରେସ ଯୁବ ସଭାପତି ଲୋକନାଥ ମହାରଥୀ, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଯୋଗ ଦେଇନଥିଲେ।
ଶୁଣନ୍ତୁ, ମୋତେ କିଏ ଖବର ଦେଇନାହାନ୍ତି, ମୋ ସହିତ କିଏ ଟେଲିଫୋନରେ କଥା ହେଇନାହାନ୍ତି। ମୁଁ ସ୍ୱାଭିମାନୀ ଲୋକ, ଅବହେଳାରେ ମଧ୍ୟପାତ୍ର ହେବାର ପ୍ରଶ୍ନ ଉଠୁନି। ମୋତେ ନା କେଉଁ ବିଧାୟକ କରୁଛନ୍ତି, ତାକୁ ଇଏ ଯୁବ କଂଗ୍ରେସ କରୁଛନ୍ତି, ମୋତେ କି ୱାର୍କିଂ ପ୍ରେସିଡେଣ୍ଟ, ମୋତେ କେହି ଫୋନ୍ କରିନାହାନ୍ତି। ମୁଁ ସେଠି କାହିଁକି ଯିବି?
ନା, ଇଏ କୋରାପୁଟ ନିର୍ବାଚନ ମଣ୍ଡଳୀ ଯେହେତୁ ହୋଷ୍ଟ କରୁଛି, ଏଣୁକରି କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକ, ସମସ୍ତ ନେତା ଏଠିରେ ସାମିଲ କରାଯାଇଛି। ଅନ୍ୟମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, କେହି ଆସିଥାଇପାରନ୍ତି କି ନ ଆସିଥାଇପାରନ୍ତି, କିନ୍ତୁ ଏ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରୋଗ୍ରାମ ଆମମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି, ଆମେ ଆସିକି ପହଞ୍ଚିଛୁ।